ତ ନବରଙ୍ଗପୁର ସହରରେ ଉଠା ଦୋକାନୀମାନେ ହେଉଛନ୍ତି ବିଜନେସର ପ୍ରାଣକେନ୍ଦ୍ର। ସେମାନେ ଚଳିବା ପାଇଁ ସରକାର ଯେତିକି ସୁବିଧା ଦେଇନାହାନ୍ତି, ତାଠୁ ନିଜେ ନିଜେ ଚେଷ୍ଟା କରିକିରି ସେମାନେ ଗୋଟେ ଗୋଟେ ଦୋକାନ କରିକି ତାଙ୍କ ପରିବାରକୁ ପୋଷୁଛନ୍ତି। ସରକାର ନିର୍ଦ୍ଦିଷ୍ଟ ଗୋଟେ ଯୋଜନା କରନ୍ତୁ, ସେମାନଙ୍କୁ ଭେଣ୍ଡର ସବୁ ଗୋଟେ ଲାଇନ୍ ତିଆରି କରାଯାଉ, ନିର୍ଦ୍ଦିଷ୍ଟ ଜାଗା ଦିଆଯାଉ ଏବଂ ତାପରେ ସେମାନଙ୍କୁ ଉଚ୍ଛେଦ କଲେ ହେବ। ଯେଉଁ ଭଳିଆ ଭାବରେ ନୋଟିସ୍ ଦେଇଛନ୍ତି, ଯେଉଁଟାକି ନୋଟିସ୍ ମ୍ୟୁନିସିପାଲିଟିର ଅଣ୍ଡରରେ ନାହିଁ, ଯେଉଁଟା ଡ୍ରେନ୍ ପଛଆଡ଼େ ବି ଲୋକ ଦୋକାନ କରିଛନ୍ତି, ସେମାନଙ୍କୁ ବି ନୋଟିସ୍ ଦିଆଯାଇଛି। ଡ୍ରେନ୍ ଉପରେ ଗୋଟେ ପାର୍ଟିସନ୍ କରିକି କରାହେଇଛି, ନ୍ୟାସନାଲ୍ ହାଇୱେ କରିଛି, ତା ପଛଆଡ଼େ କରିଛନ୍ତି, ସେମାନଙ୍କୁ ବି ନୋଟିସ୍ ଦିଆଯାଇଛି। ଆଉ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ନାହିଁ, କେଉଁ ଲୋକକୁ ଉଠା ହେବ, କେଉଁ ଲୋକକୁ ରଖାହେବ, ପ୍ଲାନିଂ ନାହିଁ। ଖାଲି ଗୋଟେ ନୋଟିସ୍ କରିଦିଆଗଲା, ଏତିକି ତାରିଖରେ ଛାଡ଼ିଦିଅ। ସେମାନଙ୍କ ସହିତ ଆଲୋଚନା ବି କରାଯାଇ ନାହିଁ। ତେଣୁକରି ଆଲୋଚନା କରିକି ଗୋଟେ ସଠିକ୍ ବାଟ କାଢ଼ିବା ପାଇଁ ଆମେ ସମସ୍ତେ ଆସିଥିଲୁ ଆଜି। ଆଉ
ତ କ'ଣ କହିଲେ, ପ୍ରଶାସନ ପକ୍ଷରୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ଦେଖନ୍ତୁ, ପ୍ରଶାସନ କୌଣସି ପ୍ରତିଶ୍ରୁତି ଆମକୁ ଜିଲ୍ଲାପାଳଙ୍କୁ କାହାଠୁ ମିଳିନାହିଁ। କିନ୍ତୁ ପୌର ଅଫିସର କହିଛନ୍ତି ଯେ ଯେଉଁ ତହସିଲ ସର୍ଭେ କରିଥିଲା, ସେଇ ତହସିଲର ସର୍ଭେ ଅନୁସାରେ ଆମେ ନୋଟିସ୍ ଦେଇଛୁ ଏବଂ ଆମେ ଗୋଟେ ସର୍ଭେ କରିବୁ, ପ୍ରକୃତରେ ଦୋକାନୀ କେତେ ଜଣ ଅଛନ୍ତି, କେଉଁ ଜାଗାରେ ଅଛନ୍ତି। ଆମ ପାଖରେ ଲିଷ୍ଟ ବି ଅଛି। ସେଇ ଦୋକାନୀମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ, ତା ପାଇଁ ଗୋଟେ ଆମେ ମାଷ୍ଟର ପ୍ଲାନ୍ ତିଆରି କରିବୁ ଏବଂ ତାପରେ ଏଭିକ୍ସନ୍ ଷ୍ଟାର୍ଟ ହେବ। ଆଜି କହିଛନ୍ତି ଯେ 27 ତାରିଖ ଯେଉଁ ଏଭିକ୍ସନ୍ ନୋଟିସ୍ ଦିଆଯାଇଥିଲା, ଏଭିକ୍ସନ୍କୁ ସ୍ଥଗିତ ରଖାଗଲା।
ବିଗତ 5-6 ଦିନ ତଳେ ନବରଙ୍ଗପୁର ପୌର ସଂସ୍ଥା ତରଫରୁ ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ମାଝିଗୁଡା ଠାରୁ ଚାଉରିଆଗଡ ପର୍ଯ୍ୟନ୍ତ ସମସ୍ତ ଦୋକାନୀ ମାନଙ୍କୁ ନୋଟିସ କରିଥିଲେ ଏବଂ ଆସନ୍ତା 29 ଏପ୍ରିଲ ରେ ଯେଉଁମାନଙ୍କର ଏନକ୍ରୋଚମେଣ୍ଟ ଅଛି, ସେମାନେ ଏନକ୍ରୋଚମେଣ୍ଟ ଖାଲି କରିବାକୁ କହିଥିଲେ। କିନ୍ତୁ ଆମେ ସମସ୍ତ ଦୋକାନ ବାଲା ଗୋଟେ ପାଖରେ ବସିଲା ପରେ ଦେଖିଲୁ, କୌଣସି କିଏ ବି ଏନକ୍ରୋଚମେଣ୍ଟ କରିନାହାନ୍ତି। ଯାହା ବି ଏନକ୍ରୋଚମେଣ୍ଟର ସେମାନଙ୍କର ବ୍ୟାଖ୍ୟା ଥିଲା ଯେ ଉଠା ଦୋକାନୀ ମାନେ ରାସ୍ତା ଉପରେ ଠେଲା ଗାଡି ଲଗେଇଛନ୍ତି। କୌଣସି ଉଠା ଦୋକାନୀ ବାଲା ରାସ୍ତା ଉପରେ ଠେଲା ଗାଡି ଲଗାନ୍ତି ନାହିଁ। ସନ୍ଧ୍ୟା ସମୟରେ ସେମାନେ ବେପାର କଲା ପରେ ସେମାନେ ଗାଡି ନେଇକରି ଅନ୍ୟ ଜାଗାରେ ରଖିଦିଅନ୍ତି ଏବଂ ଯୋଉ ଦୋକାନ ବାଲା ମାନଙ୍କୁ ତହସିଲଦାର ଆସିକରି ବିନା ଘର ଜମି ମାଲିକର ଉପସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଚିହ୍ନ ଦେଇ ଦେଇକିରି ପଳେଇଛନ୍ତି, କାହାର 6 ଇଞ୍ଚ, କାହାର 4 ଇଞ୍ଚ। ଏମାନେ ପ୍ରତ୍ୟେକ ବର୍ଷ ଗୋଟେ ନାଟକ କରନ୍ତି, ଏଭଳି ନୋଟିସ ଦେଇ ଦିଅନ୍ତି ଏବଂ ନବରଙ୍ଗପୁର ସହରରେ ଗୋଟେ ଜେସିବି ଧରିକି ବାହାରି ପଡ଼ନ୍ତି ପୋଲିସ ଫୋର୍ସ ସହିତ। ଦୋକାନ ସାମ୍ନାରେ ଯୋଉ ଟିଣ ବର୍ଷା କିମ୍ବା ଖରା ଦ୍ୱାରା ରକ୍ଷା ପାଇବାକୁ ଦୋକାନ ବାଲା କରିଥାନ୍ତି, ତାକୁ ନେଇ ଆସନ୍ତି, ମ୍ୟୁନିସିପାଲିଟି ଡମ୍ପ କରିଦିଅନ୍ତି। ତାପରେ ମ୍ୟୁନିସିପାଲିଟି ବାଲା ଡାବା ଲୁହା ଚଣାରେ ସେଟାକୁ ବିକିକି ଖାଇଦିଅନ୍ତି। କିନ୍ତୁ ଲୋକଙ୍କୁ ହଇରାଣ ଛଡା କେବେ ମଧ୍ୟ ଆଜି ସ୍ଥାୟୀ ପ୍ରତିକାର ହେଇନି। ଆଜି ଗୋଟେ ସ୍ଥାୟୀ ପ୍ରତିକାରର ଆମର ଦାବି ଥିଲା। ନବରଙ୍ଗପୁର ସହରର ସମସ୍ତ ଉଠା ଦୋକାନ ସହିତ ଆମ ଚାମ୍ବର ଅଫ କମର୍ସର କିଛି ନେତୃବୃନ୍ଦ ଆସିଥିଲୁ। ସହରରେ ଯଦି ଟ୍ରାଫିକ ସମସ୍ୟା ସମାଧାନ କରିବାର ଅଛି, ତ ଗୋଟେ ପରମାନେଣ୍ଟ ଭେଣ୍ଡିଂ ଜୋନ୍ ଦିଅନ୍ତୁ। ଭେଣ୍ଡିଂ ଜୋନ୍ ଦେଲେ ପାର୍ଟିକୁଲାର ଗୋଟେ ଦିଟା ଜାଗାରେ ଯଦି ଉଠା ଦୋକାନ ବ୍ୟବସାୟୀ ମାନେ ବେପାର କରିପାରିବେ, ତାଙ୍କର ଜୀବିକା ନିର୍ବାହ ସହିତ ଏ ସହର ଯୋଉ ଟ୍ରାଫିକ ସୃଷ୍ଟି ବୋଲି କହୁଛନ୍ତି, ତାର ସମସ୍ୟା ନିରାକରଣ ହେଇପାରନ୍ତା। କିନ୍ତୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ତ କହିଲେ ସମୟ ଲାଗିବ। ତ ଆମର ମଧ୍ୟ ଡିମାଣ୍ଡ ଥିଲା, ଏକ ପରମାନେଣ୍ଟ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଆମର ଉପରେ ଯଦି ଆପଣମାନେ କିଛି ଅସୁବିଧା କରନ୍ତି, ତେବେ ଆମେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କରିବାକୁ ଦେବୁ ନାହିଁ, ଆପଣଙ୍କର ଜେସିବି ଚଲେଇବାକୁ ଦେବୁ ନାହିଁ, ଦରକାର ପଡ଼ିଲେ ଜେଲ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ନାଇଁ, ଦେଖନ୍ତୁ, ନୋଟିସ୍ ତ ଦେଲେ ଠିକ୍ ଅଛି, କିଛି ମନା ନାହିଁ। ନୋଟିସ୍ ଦେଇଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ଅଛନ୍ତି ତାଙ୍କୁ ନୋଟିସ୍ ଦେଇଛନ୍ତି, ଯେଉଁମାନେ ଡ୍ରେନ୍ 2 ଫୁଟ ପଛରେ ଅଛନ୍ତି ତାକୁ ଦେଇଛନ୍ତି, 13 ଫୁଟ ପଛରେ ଅଛି ତାକୁ ବି ଦେଇଛନ୍ତି। ଆରେ, 10 ଫୁଟ ଯେତେବେଳେ ନରମପୁର ଟାଉନରେ ଥିଲା, ଆମେ ଦୋକାନ କରିକି ବସିଛୁ। ଏବେ ତ ଏତେ ଚଉଡ଼ା ହେଇଗଲାଣି। ତାପରେ ପଛକୁ ପଛ ମାନେ କେତେ ପଛକୁ ଯିବୁ ଆଉ ଆମେ? ଯଦି ସେମିତି ଚାହୁଁଛନ୍ତି, ଗୋଟେ ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ ନା। ନୋଟିସ୍ ଦେଇଦେବେ, ଭାଙ୍ଗିଦେବେ, କ'ଣ ଏଇଟା? କିଏ କେମିତି ବଞ୍ଚୁଛି, ଖାଉଛି, କ'ଣ କରୁଛି ଜାଣିଛନ୍ତି? ଖରା ତରାରେ କିଏ ଟିକେ ଟିଣ ଟିକେ ପକେଇଦେଲେ ତା ଟିଣ ଝିକି ଦେବେ, କିଏ ଜରି ଟିକେ ଜରି ଝିକି ଦେବେ। କ'ଣ ଏଇଟା? ଆମକୁ କ'ଣ ସରକାର ଦରମା ଦଉଛି? ଆମେ ନିଜେ କଷ୍ଟ କରି ନିଜେ ଖାଉଛୁ। ଆମକୁ ତ ଆମ ସରକାର ଆମ 5 ଟଙ୍କା ଚାଉଳ ବି ଦରକାର ନାହିଁ। ଆମେ ନିଜେ କଷ୍ଟ କରି ଖାଇବେ। କିନ୍ତୁ ବସିବା ଜାଗାରେ ଆପଣ ଉଠେଇ ପାରିବେନି। ଉଠେଇବା ଆଗରୁ ଜାଗା ଦେଇକି ଉଠେଇବେ, ନହେଲେ ଆଗକୁ ବହୁତ ଅସୁବିଧା ହବ।
କ'ଣ ପ୍ରତିଶ୍ରୁତି ଦେଲେ ଆଜି?
ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ପ୍ରତିଶ୍ରୁତି ବର୍ତ୍ତମାନ ଦେଲେ ଯୋଉ 29 ତାରିଖ ଭାଙ୍ଗିବା ପାଇଁ କରିଥିଲେ, ସ୍ଥଗିତ ରଖାହେଇଛି। ଆମେ କଲେକ୍ଟର ସାଙ୍ଗେ ମିଶିକି କଥା ହେବୁ, ତ ତାପରେ ଆପଣଙ୍କୁ ଜଣେଇବୁ। 29 ତାରିଖ ଦିନ ଆଉ ଭଙ୍ଗା ଯିବ ନାହିଁ, ଜଣେଇବୁ। ବର୍ତ୍ତମାନ ଡ୍ରେନ୍ ପଛରେ ଯେଉଁମାନେ କରୁଛନ୍ତି କରନ୍ତୁ, ବଟ୍ ଯଦି ଭାଙ୍ଗିବେ ସେମାନେ, ଜେସିବି ଲଗେଇଲେ ଅଲଗା ଜେସିବି ବି ଆମ ପାଖରେ ଅଛି, ଆମେ ବି ଲଗେଇବୁ।